ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ପିଜୁଳି ଚାଟ ବା ଜାମୁ ଚାଟ। ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି ଚଟପଟା। ଖାଲି ପାଟିରେ ଆପଣ ୟାକୁ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ସ୍ୱାଦିଷ୍ଟ ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲଟେ ନେଇଯିବା, ଯେଉଁଥିରେ କି ଆମେ ଭଲ ଭାବରେ ଏଇସବୁକୁ ମିକ୍ସ କରିପାରିବା। ଦେଖନ୍ତୁ, ଗୋଟେ ମିକ୍ସିଂ ବାଉଲଟା ମୁଁ ନେଇଯାଇଛି। ଏଥିରେ ଆମେ କଟା ପିଜୁଳିକୁ ଦେଇଦେବା। ପିଜୁଳିକୁ ମୁଁ ଚୋପା ଏମିତି ଛଡ଼େଇ ନେଇଛି, ଆପଣ ଚାହିଁଲେ ଚୋପା ରଖି ମଧ୍ୟ ପାରିବେ। ମଞ୍ଜିକୁ ଆଉ କାଢ଼ିନି ମୁଁ। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର ଓ ପୁଦିନା ପତ୍ର। ଯଦି ପୁଦିନା ପତ୍ର ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ଭଲ ଲାଗିଥାଏ। ଏବେ ଆମେ ଏଥିରେ ଅଧ ଚାମଚ ଖଣ୍ଡେ ଲଙ୍କାଗୁଣ୍ଡ ଦେଇଦେବା। ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ ଲଙ୍କାଗୁଣ୍ଡକୁ। ଏବେ ଆମେ ଏଥିରେ ଦେଇଦେବା ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟଟା ଦେଲେ ବହୁତ ହି ବଢ଼ିଆ ଚଟପଟା ଲାଗିଥାଏ, ନିହାତି ପକାଇବେ। ଏବେ ଆମେ ନର୍ମାଲ୍ ସଲ୍ଟ ଟିକେ ଦେଇଦେବା। ଏବେ ଏଥିରେ ଟିକେ ଆମଚୁର ପାଉଡ଼ର ଦେଇଦେବା ଯଦି ଅଛି, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଟିକେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଏସବୁକୁ ଏମିତି ମିକ୍ସ କରିନେବା। ଏବେ ଲାଷ୍ଟକୁ ଟିକେ ଚାଟ୍ ମସଲା ପକାଇଦେବା, ଯଦି ଅଛି ତାହେଲେ ପକାଇବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ, କାହିଁକିନା ଆମେ ଆମଚୁର ପାଉଡ଼ର ପକାଇଛୁ। ଦେଖିଲେ ନା ସାଙ୍ଗମାନେ, କେତେ ସହଜରେ ଆମେ ପ୍ରସ୍ତୁତ କରିଦେଲେ ଏଇ ସ୍ୱାଦିଷ୍ଟ ଚାଟ୍। ୟାକୁ ଖାଲି ପାଟିରେ ଆପଣ ଖାଇପାରିବେ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳିଆ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you.